ପରମାତ୍ମା ଜଗନ୍ନାଥଙ୍କର ଦିବ୍ୟ ଯାତ୍ରା, ଯେଉଁ ଯାତ୍ରା ଦର୍ଶନରେ ଆଜି ମନପ୍ରାଣ ଆନ୍ଦୋଳାୟିତ। ଆପଣ ଦେଖିବେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ୟାକୁ ତ୍ରିପୁର ବୋଲି ବର୍ଣ୍ଣନା କରାଯାଏ। ଏବଂ ବିଧ ଏ 14 ବ୍ରହ୍ମାଣ୍ଡ ମଧ୍ୟରେ ଏକମାତ୍ର କର୍ତ୍ତା ଜଗନ୍ନାଥଙ୍କ ଦର୍ଶନରେ ଆଜି ସମସ୍ତେ ଭାବ ବିହ୍ୱଳ। ଏ ଯାତ୍ରାଠୁ ଭଳି ଯାତ୍ରା ଆଉ ନାହିଁ। ଦ୍ୱାଦଶ ଯାତ୍ରାରୁ ତିନି ଯାତ୍ରା ସାର, ଦଳ ସ୍ନାନ ଶ୍ରୀ ଗୁଣ୍ଡିଚା, ସକଳ ଲୋକର ଅବଲୋକନରେ ପାତକେ ସମୂହ ମୁଞ୍ଚା, ମହାପ୍ରଭୁ ପାତକେ ପାତକ ମୁଞ୍ଚା। ଅନନ୍ତ ଜନତା ଜନାର୍ଦ୍ଦନ। ଶ୍ରୀମନ୍ଦିର ଆଜି ଜନାରଣ୍ୟ ନୁହେଁ, ଇଏ ଏକ ଜନସମୁଦ୍ର। ଆଉ ଏଇ ଯେଉଁ ଜନସମୁଦ୍ର, ପୂର୍ବରୁ ଯେଉଁ ଯେଉଁ ବର୍ଷା ହେଉଥିଲେ, ବୋଧ ହୁଏ ବର୍ଷା ଛାଡ଼ି ଯାଇଛନ୍ତି, ତଥାପି ଉତ୍ତପ୍ତକୁ ଶାନ୍ତି କରିବା ପାଇଁ ଉପରେ ଉପରେ ଆଜି କ'ଣ ହେଉଛି ନା ସ୍ପ୍ରେ ଦ୍ୱାରା ଜଳସିଞ୍ଚନ କରାହେଉଛନ୍ତି। ଆରେ ଭକ୍ତ ଶାନ୍ତି ରହିଲେ ମୁଁ ଶାନ୍ତି। କାରଣ ଦେବରାଜ ଇନ୍ଦ୍ରଙ୍କୁ ବୃହସ୍ପତି କହିଲେ, ବୃହସ୍ପତି, ଭରତ ବର୍ତ୍ତମାନ ଯାଉଛନ୍ତି ରାମଙ୍କର ଦର୍ଶନ କରିବା ପାଇଁ, ଆଜ୍ଞା ମୁଁ କ'ଣ କରିବି? ନା ଏମିତି କର, ରାମଙ୍କୁ ଯେତିକି କଷ୍ଟ ହେଇଥିଲା ଭରତଙ୍କୁ ସେତିକି କଷ୍ଟ ନ ହେଉ। ମହାପ୍ରଭୁ ସିଏ ତ କଷ୍ଟ ନିବାରକ, ତାଙ୍କୁ ବା କ'ଣ କଷ୍ଟ ହେବ? କିଭଳି ଭାବରେ ଆସୁଛନ୍ତି ଆପଣ ଦେଖନ୍ତୁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ କେତେ ସୁନ୍ଦର ଏ ଗ୍ରନ୍ଥିଳ ଗିରି ସଙ୍କଟକୁ ଯିଏ ଗୋଟିଏ ନିମିଷ ମଧ୍ୟରେ ଛିନ୍ନ କରିପାରନ୍ତି, ସେହି ଜଗତପତି ଜଗନ୍ନାଥ ବିଜେ କରୁଛନ୍ତି ପରମାତ୍ମା। ଆଜି ନନ୍ଦିଘୋଷ ରଥକୁ ବ୍ରହ୍ମା ଡାକୁଛନ୍ତି ମଣିମା ମଣିମା, ଇନ୍ଦ୍ର ଡାକୁଛନ୍ତି ଗୁହାରି ଶୁଣିବା। ଆଉ ଠିକ୍ ସେଇଭଳି ଭାବରେ ଆଜି ମହାପ୍ରଭୁ ବିରାଜମାନ କରୁଛନ୍ତି। ସମସ୍ତଙ୍କର କ'ଣ ହେଇଛି ନା ସମସ୍ତଙ୍କର ଗୋଟିଏ ନଜର ସେ ମହାପ୍ରଭୁଙ୍କ ଉପରେ, ଭକ୍ତିଭରା ଭାବରେ ସମସ୍ତେ ପ୍ରଣିପାତ କରୁଛନ୍ତି। ହେ ତ୍ରିଭୁବନ ବିଦିତ, ହେ ବନ୍ଦେହଂ ଲୋକନାଥಂ ତ୍ରିଭୁବନ ବିଦିତಂ ସର୍ବସିଦ୍ଧି ପ୍ରଦାତಂ ରାମଂ ରାମାଭିରାମಂ ବିକଶିତ ବଦନಂ। ହେ ପ୍ରଭୁ ଶ୍ରୀ ଲକ୍ଷ୍ମୀ ପ୍ରାଣକାନ୍ତ, ହେ ଲକ୍ଷ୍ମୀ ପ୍ରାଣକାନ୍ତ, ଆଜି ଆପଣଙ୍କ ଚରଣ ତଳେ ବିନୀତ ପ୍ରାର୍ଥନା। ଆରେ ଇଏ ଯେଉଁ ସୁନ୍ଦର ସଗୁଣ ସ୍ୱରୂପ, ଯାହାଙ୍କର ଭାବରେ ଆଜି ଭାବ ବିହ୍ୱଳିତ ସମଗ୍ର ଜନତା ଜନାର୍ଦ୍ଦନ, ସେବକଙ୍କ ଠାରୁ ଆରମ୍ଭ କରି ଜ୍ଞାନୀ ବିଜ୍ଞ ପଣ୍ଡିତ କୁଶଳୀ ପର୍ଯ୍ୟନ୍ତ ଆଜି ସମସ୍ତଙ୍କ ଆଖିରେ ଭରି ଆସୁଛି ପ୍ରେମର ଅଶ୍ରୁ। ସେ ପ୍ରେମକୁ କେବଳ ଭଗବାନ ଗ୍ରହଣ କରନ୍ତି, ଅନ୍ୟଥା ଅନ୍ୟ କିଛି ଗ୍ରହଣ କରନ୍ତି ନାହିଁ। ଏ ଜାଜୁଲ୍ୟମାନ ଜ୍ୟୋତି ବିକିରଣ କରି ପ୍ରକୃତିର ଏଇ ଯେଉଁ ସୁନ୍ଦର ପରିବେଶ ସମ୍ପ୍ରତି ଆଜି ଭକ୍ତି ଭରା ମାନେ ପ୍ରଣତି ଜ୍ଞାପନ କରି ସତରେ ଏ ଆକାଶ ବକ୍ଷରେ ଯେଉଁ କଳା ଧଳା ମେଘର ସଦୃଶ୍ୟମାନ ପବନର ମାନେ ସୁଶୀଳତା ଏବଂ ଦେବାଙ୍ଗନାମାନଙ୍କର ଦିବ୍ୟ ନୃତ୍ୟ, ଘଣ୍ଟ କାହାଳିର ଗୁରୁ ଗମ୍ଭୀର ମନ୍ତ୍ର ଘୋଷ ବିଜୟ ଯାତ୍ରାକୁ ସତେ ଯେମିତି ପରିପୃଷ୍ଟି କରୁଛି। ଏବଂ ପରମ ସ୍ତବନରେ, ଭଗବାନଙ୍କର ସ୍ତବନରେ ଦିଆ ପୃଥିବୀ ପ୍ରକମ୍ପିତ ହୋଇଯାଉଛନ୍ତି। ଆସୁଛନ୍ତି ତ୍ରିପୁର ବିଜୟୀ ସେନା ପଟାଭିଡ଼ା ଯୋଦ୍ଧୁ ବେଶ ସାଜି ଭଗବାନ ଜଗତପତି ଜଗନ୍ନାଥ, ଯାହାଙ୍କୁ ମାନେ ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି। ହେ ପ୍ରଭୁ, କିଶ ବାହୁନିବି ଭୁଜକୁ ଭୁଜ ସୁନ୍ଦର ଦିଶଇ ଯୁଝକୁ। ଆପଣଙ୍କର ଏଇ ଯେଉଁ ଭୁଜ, ଇଏ ଭୁଜ ସତେ ଯେମିତି ଯୁଦ୍ଧ ପାଇଁ ପ୍ରସ୍ତୁତି। ଆପଣ କେଉଁ ଯୁଦ୍ଧ କରନ୍ତି ଠାକୁରେ? ଆଉ ରାବଣ ମାରିବାଟା ବଡ଼ କଥା ନୁହଁ, କଂସ ମାରିବା ବଡ଼ କଥା ନୁହଁ, ହେ ତ୍ରୈଲୋକ୍ୟନାଥ, ଇଏ ସବୁ ବଡ଼ କଥା ନୁହଁ। ଆପଣ କେବଳ ପାପ ରୂପକ ଯୋଦ୍ଧାମାନଙ୍କୁ ବିନାଶ କରି ପୁଣ୍ୟକୁ ସ୍ଥାପନ କରିବା ପାଇଁ ଆପଣ ଏ ସଂସାରକୁ ଆସନ୍ତି। ଆପଣ କେବେ କାହାଠୁ ଜନ୍ମ ନେଇନାହାନ୍ତି ପ୍ରଭୁ। ଯଦି କିଏ କହିଦେବ ଆପଣ ଜନ୍ମ ହୋଇଛନ୍ତି, ତାହା ହେଇଯିବ ବିରାଟ ବଡ଼ ଭୁଲ। କାରଣ ଜନ୍ମ କର୍ମಂ ଚମେ ଦିବ୍ୟ ଏ ବଜୋ ବେତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହ ପୁନର୍ଜନ୍ମ ନୈତମାମିତି ସୋ ଅର୍ଜୁନ। ମୋର ଜନ୍ମ ଦିବ୍ୟ, ମୋର କର୍ମ ଦିବ୍ୟ, ମୁଁ ନିଜେ ହେଉଛି ଦିବ୍ୟ। ତେଣୁ ସେ ଦିବ୍ୟାତି ଦିବ୍ୟ ପୁରୁଷ ଆଜି ସୁନ୍ଦର ଭାବରେ ଢଳି ଢଳିକିରି ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ ଟାହିଆକୁ ଝୁଲେଇ ଝୁଲେଇକିରି ଭଗତାଭୀଷ୍ଟ ଫଳ ପ୍ରଦସୁ ମନସା ସଂସାର ବନ୍ଧ ଛିଦମ୍, ଅର୍ଥାତ୍ ଏ ସଂସାରର ବନ୍ଧନକୁ ଛେଦନ କରିବା ପାଇଁ କେତେ ସୁନ୍ଦର ନିର୍ନିମେଷ ନୟନରେ ସମସ୍ତେ ଅନେଇଛନ୍ତି।